ନବୀନ ପଟ୍ଟନାୟକ ଯିବା ପରେ ଓଡ଼ିଶାରୁ ଲକ୍ଷ୍ମୀ ଛାଡ଼ିଗଲା, ରାଜ୍ୟ ଲକ୍ଷ୍ମୀଛଡ଼ା ହୋଇଗଲା। ନବୀନକୁ ଦେଖି ବାହୁନି ବାହୁନି କାନ୍ଦିଲେ ଚାଷୀ, ପଡ଼ିଗଲେ ଗୋଡ଼ ତଳେ। ମୁଁ ମୁଖ୍ୟମନ୍ତ୍ରୀ ଥାଏ କି ନଥାଏ, କିନ୍ତୁ ସବୁବେଳେ ତୁମ ସାଙ୍ଗରେ ଥିବି, ଚାଷୀଙ୍କୁ କହିଲେ ନବୀନ। ବର୍ଷକ ଯାକର ପରିଶ୍ରମ ପାଣିରେ ଧୋଇଗଲା, ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଲା। କ୍ଷେତରେ ଖିଲି ଖିଲି ହୋଇ ହସୁଥିବା ସୁନାର ଫସଲ ସବୁ ନଷ୍ଟ ହୋଇଯାଇଛି। ଅଦିନିଆ ବର୍ଷା ଆସି ଚାଷୀ ଭାଇଙ୍କ ପେଟକୁ ଲାତ ମାରିଛି। ଏବେ ଭୋକ ଉପାସରେ ଛାତି ବାଡେଇ ଭୂଇଁରେ ଗଡି ଯାଉଛନ୍ତି ଚାଷୀ। ଆଉ ଠିକ ଏତିକି ବେଳେ ସେମାନଙ୍କ ପାଖରେ ଯାଇ ଦୁଃଖ ଶୁଣିଛନ୍ତି ନବୀନ ପଟ୍ଟନାୟକ। ତେଣୁ ସବୁବେଳେ ତୁମ ସାଙ୍ଗରେ ଥିବି ବୋଲି ଚାଷୀମାନଙ୍କୁ ଆଶ୍ୱାସନା ବି ଦେଇଥିଲେ। ହେ ଆମ ପ୍ରିୟ ନବୀନ ବାବୁ, ତମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦରୁ ଯିବା ପରେ ଲାଗୁଛି ଆମକୁ ଲକ୍ଷ୍ମୀ ଛାଡି ଯାଇଛନ୍ତି। ଚାଷୀମାନେ ଏମିତି କହି ନବୀନଙ୍କ ଆଗରେ ନିଜ ଦୁଃଖ ବଖାଣିଛନ୍ତି। ତେବେ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏବେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି, ଯାହା ସମସ୍ତଙ୍କ ଆଖିକୁ ଓଦା କରିଦେଇଛି। ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକ ଦିନିକିଆ ଗସ୍ତରେ ଯାଇ ଅଦିନିଆ ବର୍ଷା କ୍ଷତିଗ୍ରସ୍ତ ପୁରୀର ସତ୍ୟବାଦୀ, କଟକର ସାଲେପୁର, ଜଗତସିଂହପୁରର ବାଲିକୁଦା ଓ କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ କ୍ଷତିଗ୍ରସ୍ତ ଚାଷ ଜମି ବୁଲି ଦେଖିଥିଲେ। ଆଉ ଏହି ସମୟରେ ହଜାର ହଜାର ଚାଷୀ, ମହିଳା ନବୀନଙ୍କୁ ଭେଟି ସେମାନଙ୍କର ଦୁଃଖ ଜଣାଇଥିଲେ। ସେମାନେ ଅଭିଯୋଗ କରିଥିଲେ ଯେ ବର୍ଷା ସମ୍ପର୍କରେ ସରକାରଙ୍କ ପକ୍ଷରୁ ଆଗୁଆ ସୂଚନା ଜାରି କରାଯାଇଥିଲେ ଫସଲ ବଞ୍ଚି ଯାଇଥାନ୍ତା ଆଉ ପ୍ରତିଦିନ ଚାଷୀ ପ୍ରାଣ ହରାଉନଥାନ୍ତେ। ସେହିପରି ଫସଲ ବୀମା ସମ୍ପର୍କରେ ମଧ୍ୟ ସରକାରଙ୍କ ତରଫରୁ ଠିକ୍ ଭାବେ ଅବଗତ କରାଯାଇ ନାହିଁ ବୋଲି ଚାଷୀମାନେ ବିରୋଧୀ ଦଳ ନେତାଙ୍କର ଦୃଷ୍ଟି ଆକର୍ଷଣ କରିଥିଲେ। ଆଉ ନବୀନ ମଧ୍ୟ ଚାଷୀମାନଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ସେ ସବୁବେଳେ ଚାଷୀ ଭାଇମାନଙ୍କ ସହ ଅଛନ୍ତି ଓ ସେମାନଙ୍କ ହକ୍ ପାଇଁ ଲଢ଼େଇ କରିବେ। ତେବେ ନବୀନ କହିଥିଲେ, ଚାଷୀଙ୍କ ଦୁଃଖ ବୁଝିବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଅଦିନିଆ ବର୍ଷାରେ ପ୍ରତିଦିନ ରାଜ୍ୟରେ ଚାଷୀ ଭାଇ ପ୍ରାଣ ହରାଉଥିବା ଦୁଃଖର କଥା। ତେବେ ରାଜ୍ୟ ସରକାରଙ୍କ ଉପରେ ଚାଷୀ କୂଳର ଆଉ ଭରସା ନାହିଁ। ଆଉ ତୁରନ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଦେବା ପାଇଁ ନବୀନ ବାବୁ ସରକାରଙ୍କ ନିକଟରେ ଦୃଢ଼ ଦାବି ଜଣାଇଛନ୍ତି। ଆଉ ସେ ସବୁବେଳେ ଚାଷୀମାନଙ୍କ ସହ ଅଛନ୍ତି ବୋଲି ଆଶ୍ୱାସନା ଦେଇଛନ୍ତି, ଯାହାକୁ ନେଇ ବିଜେପି ସରକାରଙ୍କର ଚିନ୍ତା ବଢ଼ିଯାଇଛି। Bureau report, G7 Odia.